2020 ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭରେ ପୁଣି ଜାପାନ ହୋଇପାରେ ପାର୍ଟନର। ପାର୍ଟନର ହେବା ପାଇଁ ଜାପାନକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାପାନ ପ୍ରତିନିଧିଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2020 ମେକ୍ ଇନ୍ ଓଡ଼ିଶା କନ୍‌କ୍ଲେଭରେ ଜାପାନ ପାର୍ଟନର ହୋଇପାରେ। ଏଥିପାଇଁ ଜାପାନକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜାପାନ ଓଡ଼ିଶାରେ ପୁଞ୍ଜିନିବେଶ କରିବା ନେଇ ଆଶାବାଦୀ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇସ୍ପାତ, ପେଟ୍ରୋକେମିକାଲ, କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଲୋଚନା ହୋଇଛି। ଜାପାନ ମଧ୍ୟ ଏନେଇ ସଂକେତ ଦେଇଛି।
I had an honor to meet Chief Minister together with the Honorable Minister of Steel, and we had a very good discussion regarding the future investment in this very important state in the area of steel industry, and we had a very good discussion today.
ଏ ଭିତରେ ଦୁଇଟି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଜାପାନର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ଓଡ଼ିଶା ଆସିଛନ୍ତି। ଆର୍ସେଲର ମିତ୍ତଲର ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପୋନ ଷ୍ଟିଲ୍ ସେଥିରେ ବଡ଼ ପାର୍ଟନର ହେଇଛି। ତା ସହ ଜେଏଫଇ ଆଉ ଗୋଟିଏ ଜାପାନିଜ ବଡ଼ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁର ବି ପାର୍ଟନର ହେଇଛି। ଉଭୟଙ୍କର ଇନଭେଷ୍ଟମେଣ୍ଟ ବଡ଼ ଆକାରରେ ଓଡ଼ିଶାରେ ଆସିବା ପାଇଁ ଯାଉଛି। 2018ରେ ମେକ୍ ଇନ୍ ଓଡ଼ିଶା ଆୟୋଜନର ପାର୍ଟନର କଣ୍ଟ୍ରି ଭାବେ ଜାପାନ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଜାପାନକୁ ଅନୁରୋଧ କଲେ 2020 ମେକ୍ ଇନ୍ ଓଡ଼ିଶାର କନକ୍ଲେଭରେ ବି ଜାପାନକୁ ପାର୍ଟନର କଣ୍ଟ୍ରି ଭାବେ ନେବା ପାଇଁ। ମୁଁ ବି ଜାପାନିଜ ଆମ୍ବାସେଡରଙ୍କୁ ଓଡ଼ିଶା ସରକାରଙ୍କର ଇଏ ଅନୁରୋଧକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ।